Welcome to Odia Tutor Classes. Class ninth ପିଲାମାନେ, ତୁମ ଇଂଲିଶର ସବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିଯାଇଛି। ପରୀକ୍ଷା ପୂର୍ବରୁ ଦେଖିଦିଅ ପିଲେ, ଦେଖିବ ନିଶ୍ଚୟ ଏହା ତୁମ ଏକ୍ଜାମ୍ରେ ଆସିଥିବ। କ୍ୱେଶ୍ଚନ୍ ନମ୍ବର ୱାନ୍ରେ ଅଛି, Why did the writer feel ashamed to face Mrs. Bethy at the time of his return to India? ଅରେ ଅଛି ଦେଖ, Why did Abdul Kalam to sell newspaper? ବିରେ ଅଛି, What message does the poet convey in Nine Gold Medals? ଅରେ ରହିଛି, How is the evening activities described in the poem Alexander Selkirk? ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହ, ଜଏନ୍ ହେଇଯାଅ ପିଲେ, ସବୁ PDF ତୁମେ ସେଠି ପାଇଯିବ। ନେକ୍ସଟ ହେଲା, Answer the following question in about 30 words. Why was it decided that Janaki would be part of a relay team? ଅରେ ରହିଛି, How did Swami feel when he was left alone in his father's office room? ବିରେ ରହିଛି, When does one have a winning position? ଅରେ ରହିଛି, What do you mean by innocence of air? ସିରେ ରହିଛି ପିଲେ ରିପୋର୍ଟ ରାଇଟିଂ। ଯଦି କାହାକୁ ରିପୋର୍ଟ ରାଇଟିଂ କେମିତି ଲେଖାଯାଏ ତାର ପ୍ରୋସିଜିଓର ଆସୁନି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଗୋଟିଏ ଭିଡ଼ିଓ ପୋଷ୍ଟ ଅଛି। ଯଦି କେହି ଦେଖିନାହଁ ତାହେଲେ ଦେଖିଦେବ। ଅରେ ରହିଛି ତୁମର ସମରି ରାଇଟିଂ। ସମରି ରାଇଟିଂ ମଧ୍ୟ କିପରି ଲେଖାଯାଏ ପିଲେ, ମୁଁ ଗୋଟିଏ ସେପାରେଟ୍ ଭିଡ଼ିଓରେ କହିଦେଇଥିଲି। ନେକ୍ସଟ ହେଲା ତୁମର ଲେଟର୍ ରାଇଟିଂ ଏବଂ ଲେଟର୍ ରାଇଟିଂର ଅରେ ରହିଛି ତୁମର ଆପ୍ଲିକେସନ୍ ରାଇଟିଂ। ବିରେ ଦେଇଛି ତୁମକୁ ଗୋଟିଏ ପାରାଗ୍ରାଫ। ଏଇ ପାରାଗ୍ରାଫଟିକୁ ପଢ଼ିକି ତଳେ ଯେଉଁ ପାଞ୍ଚଟି କ୍ୱେଶ୍ଚନ୍ ରହିଛି ତାର ଆନ୍ସର୍ ଦେବ। ଦେଖିଦିଅ ପିଲେ ସବୁ କ୍ୱେଶ୍ଚନ୍। ଏ ସବୁ କ୍ୱେଶ୍ଚନ୍ର ଆନ୍ସର୍ ତୁମକୁ ସେଇ ପ୍ୟାସେଜରେ ହିଁ ମିଳିଯିବ। ଦେଖିଦିଅ, ଟୋଟାଲ୍ ରହିଛି ପାଞ୍ଚଟି କ୍ୱେଶ୍ଚନ୍। ଲାଷ୍ଟକୁ ରହିଲା ପିଲେ ଟ୍ରାନ୍ସଲେସନ୍। ଓଡ଼ିଆରେ ଦେଇଛି ଦେଖ, ଫାଷ୍ଟ ଗୋଟିଏ ପାରାଗ୍ରାଫ ଦେଇଛି, ଅର୍ରେ ଦେଇଛି ପିଲେ କନଭରସେସନ୍। ତୁମକୁ ଯେକୌଣସି ଗୋଟିଏ କରିବାକୁ ପଡ଼ିବ। ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ।